ନମସ୍କାର, ଆଶା କରୁଛି ହୋଲିଟି ସମସ୍ତଙ୍କର ଭଲରେ ଭଲରେ ଯାଇଥିବ। ମୋର ହୋଲି କିଛି ଏମିତି ଷ୍ଟାର୍ଟ ହେଇଥିଲା। ମୁଁ ଲେଟ୍ରେ ଉଠିଥିଲି ଆଉ ଏଇଠି ମୋତେ ମାନୁ ଆସିଥିଲା ଉଠେଇବା ପାଇଁ। ଦେନ୍ ନନା ଖେଳିବା ପାଇଁ ପଳେଇଥିଲା। ଜଷ୍ଟ ମାନେ ମୁଁ ଟିକେ ସମୟ ପରେ ଦେଖିଲା ବେଳକୁ ତା'ର ଅବସ୍ଥା ଢିଲା, ମାନେ ସେ ପୁରା ରଙ୍ଗ ହେଇକି ଆସିଥିଲା। ଆଉ ଆମ ଦୁଇ ଜଣଙ୍କୁ ଟିକେ ଟିକେ ରଙ୍ଗ ମାରିଦେଇକି ତାର ଯାହା ଆଉ କ'ଣ ରଙ୍ଗ ଫଙ୍ଗ ଧରିକି ବୋଧେ ଗଲା କି କ'ଣ। ଦେନ୍ ମୁଁ ପଳେଇଲି ମାନୁ ସହିତ କି ଚାଲ ଆମେ ଖେଳିବା ବୋଲି। ମାନୁ ଆଉ ମୁଁ ଆଉ ଭାଉଜମାନଙ୍କ ସହିତ ବଡ଼ ବଡ଼ ବଡ଼ବାପା, ବଡ଼ମା ସମସ୍ତଙ୍କୁ ଟିକେ ମାରିବା ପାଇଁ ଯାଇଥିଲି ଆର ଘରକୁ। ଦେନ୍ ସେଠି ଗଲାବେଳେ ଲିଉସ୍ ଆଉ ତା'ର ସବୁ ମାନେ ଭାଇ ଭଉଣୀମାନେ ସେମାନେ ଫୁଲି ଏନ୍ଜୟ କରୁଛନ୍ତି। ଏଇନା ହିଁ ତାଙ୍କର ଏଜ୍ ଏନ୍ଜୟ କରିବାର। ଆଉ ତାପରେ କାଜଲ ସହିତ ଟିକେ କଥା ହେଇଯାଇଥିଲି, ହାପି ହୋଲି ଜଣାଇ ଦେଇଥିଲି। ତ ମୋର ହୋଲି ଖେଳଟି ଲଗଭଗ ଷ୍ଟାର୍ଟ ହେଇଯାଇଥିଲା, ବାକି ତା'ର ଷ୍ଟାର୍ଟ ହେଇନଥିଲା। ତ ସେ କହୁଥିଲା କି ସେ ଏବେ ଷ୍ଟାର୍ଟ କରିବ, ଯିବ, ତ ସେ ଷ୍ଟାର୍ଟ କରିବା ପାଇଁ ଯାଇଥିବ। ଦେନ୍ ଭାଉଜମାନେ ଟିକେ ତାଙ୍କର ତାଙ୍କର ଖେଳିଦେଲେ। ତାପରେ ଆମେ ପାଖ ଘରକୁ ଅନ୍ୟ ଭାଉଜମାନଙ୍କୁ ମାରିବା ପାଇଁ ଟିକେ ଯାଇଥିଲୁ। ତ ଏ ଆମ ମଜା ତ ଏଇନା ଏଇଆ ନା, ଭାଉଜମାନଙ୍କୁ ଟିକେ ମାରିବା କି ଆମ ସାଙ୍ଗସାଥି ଆଉ କିଏ ଏତେ ନାହାନ୍ତି। ଦେନ୍ ଟିକେ ସେଜଲ ବି ସେପଟେ ଏକୁଟିଆ ହେଇଯାଉଥିଲା, ତ ସିଏ ବି ଭିଡ଼ିଓ କଲ୍ କରିକି କଥା ହେଲା। ଦେନ୍ ବାପା ଆଉ ମାଆଙ୍କ ସହିତ ଟିକେ କଲର୍ ମରାମରି ହେଇଗଲି। ତାପରେ ଦୁଇ ତିନିଟା ସେଲ୍ଫି ଉଠେଇଦେଲୁ। ତାପରେ ଜଷ୍ଟ ଗାଧେଇ ପାଧେଇ ସାରିଥିଲେ ସମସ୍ତେ, ବାପାଙ୍କ ସାଙ୍ଗ ଆସିଲେ ଟିକେ ଲଗେଇବା ପାଇଁ ରଙ୍ଗ, ତ ସେ ବାପାଙ୍କୁ ଆଉ ମାଆଙ୍କୁ ଟିକେ ରଙ୍ଗ ଲଗେଇ ଦେଇକି ଗଲେ। ଦେନ୍ ମୁଁ ଗାଧେଇ ପାଧେଇ ସାରିକି ଠାକୁରଙ୍କୁ ଟିକେ ରଙ୍ଗ ଲଗେଇଦେଲି, ଯେଉଁଟାକି ସବୁଠୁ ସାଟିସ୍ଫ୍ୟାକ୍ସନ୍ ଦେବାର ଜିନିଷ। ତ ଠାକୁରଙ୍କର ରଙ୍ଗ ଲଗେଇ ଦେଇକି ସେଠି ପୂଜା ଫୂଜା ସାରିଦେଲି। ତାପରେ ହେଉଛି ମୁଁ ସବୁ ଫ୍ରେଶ୍ ଫ୍ରାସ୍ ହେଇସାରିକି ଗୋଟେ ଫ୍ରୁଟିରେ ମୁଁ ଏଇଠି ଶେଷ କରିଥିଲି ମୋର ହୋଲିଟି। ଭିଡ଼ିଓଟି ଭଲ।